ଓଡ଼ିଶା ଯୁବ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି। ଆଜି ଆମେ ହିନ୍ଦୁ ନବବର୍ଷ ପାଳନ କରୁଛୁ, ଯେନ୍ଟାକି ଆମର ସନାତନ ଧର୍ମର ଗୋଟେ ମୁଖ୍ୟ ଦିନ। ଆଜି ଗୋଟେ ପାବନ ଦିନ। ଆମ ଆଜି ଦିନଟାକେ ହିନ୍ଦୁ ସମାଜ, ସନାତନ ଧର୍ମୀମାନେ ଆମେ ସମସ୍ତେ ନୂତନ ବର୍ଷ ହିସାବରେ ପାଳନ କରୁଛୁ, ଯେନ୍ଟାକି ବରଗଡ଼ରେ ଆମେ ବିଗତ ଦିନମାନକେ କରି ଆସୁଛୁ। ଆଜି ଆମେ ବରଗଡ଼ରେ ମିଷ୍ଟାନ୍ନ ବଣ୍ଟନ କରାହେଇଛେ। ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତରଫରୁ ଭାଇମାନେ ସମସ୍ତେ ମିଶିକରି ଆଜି ହିନ୍ଦୁ ଧର୍ମ ପାବନ ଦିନ ଯେନ୍ଟାକି ଆମେ କହୁଛୁ ନୂତନ ବର୍ଷ, ସେଟାକେ ବରଗଡ଼ରେ ଆଜି ସମସ୍ତେ ଆମେ ମିଶିକରି ମିଷ୍ଟାନ୍ନ ବଣ୍ଟନ କରିଛୁ। ଆଉ ଆଜିର ଦିନରେ ମୁଇଁ ସମସ୍ତଙ୍କୁ ଗୋଟେ ଖାଲି ସନ୍ଦେଶ ଦେବି ଯେ ଆମର୍ ହିନ୍ଦୁ ସମାଜ, ହିନ୍ଦୁ ଜାତି, ସନାତନ ଧର୍ମୀ ଯାହା ଅଛୁ, ଆଜି ଆମେ ସମସ୍ତେ ଜାଗୃତ ହେବାର୍ ଲାଗି ସମୟ ଆହ୍ୱାନ କରୁଛେ। ଆଉ ସମସ୍ତେ ନିଜର ଜାତି ପ୍ରତି ନିଷ୍ଠା ରଖମା, ନିଜର ଧର୍ମ ପ୍ରତି ନିଷ୍ଠା ରଖମା। ଆଜି ହିନ୍ଦୁ ସମାଜ ବାହ୍ୟ ଶତ୍ରୁମାନଙ୍କର ଗୋଟେ ଚକ୍ଷୁଶୂଳ ହିସାବେ ଅଛେ। ଆପଣମାନେ ଦେଖିଥିବେ, ବିଭାଜନକାରୀ ଗୁଡ଼ାକ ବି ସୃଷ୍ଟି ହେଲେନ ବହୁତ, ବାକି ବିଭିନ୍ନ ପ୍ରକାର ଆତଙ୍କବାଦୀ ମାନେ ସୃଷ୍ଟି ହେଲେନ। ଆମ ମାନଙ୍କ ଭିତରେ ବିଦ୍ୱେଷ ଭାବନା ସୃଷ୍ଟି କରବା ଲାଗି ସେମାନେ ଅପଚେଷ୍ଟା କରୁଛନ୍। ତ ଆଜିର ଦିନରେ ମୁଁ ସମସ୍ତଙ୍କୁ ଗୋଟେ କଥା କହିମି, ଆଜି ସମସ୍ତେ ଜାଗବାର ସମୟ ଆସିଛି, ସମସ୍ତେ ଆଜି ଚେଇଁ ଉଠବାର ସମୟ ଆସୁଛି ଯେ ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଜାତିକୁ ଆଜି ସମସ୍ତେ ସୁରକ୍ଷା ଦେବାର୍ ଲାଗି ଆମ ଭାଇମାନେ ଯାହା ଅଛନ୍, ଯୁବ ଶକ୍ତି ଗୁଡ଼ାକ ଯାହା ଅଛନ୍, ସମସ୍ତେ ପଥଭ୍ରଷ୍ଟ ନାଇଁ ହେଇକରି ନିଷ୍ଠା ସହିତ ଆମର ଜାତି, ଧର୍ମ କି ଆମର ସଂସ୍କୃତିକି ସମସ୍ତେ ସୁରକ୍ଷିତ ରଖବାର୍ ଲାଗି ଆଜି ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ ଦଉଛେ ଆଉ ଅନୁରୋଧ କରୁଛେ ଯୁବଶକ୍ତିମାନଙ୍କୁ ଯେ ଇ ଯେନ୍ ସବୁ ବିଭାଜନକାରୀ ଗୁଡ଼ାକ ଯାହା ଅଛନ୍, ନିଜ ନିଜ ଭିତରେ ବିଦ୍ୱେଷ ସୃଷ୍ଟି କରବାର୍ ଲାଗି ଯାହା ଅଛନ୍, ସେ ବାହ୍ୟ ଚକ୍ଷୁଶୂଳ ଲୋକ ଗୁଡ଼ାକ ଅଛନ୍, ଯେମାନେ ଆମର ଦେଶକେ, ଆମର ଜାତିକେ କ୍ଷତି ପହଞ୍ଚାବାର ଲାଗି ଅପଚେଷ୍ଟା କରୁଛନ୍, ସେମାନଙ୍କୁ ଉଚିତ ଜବାବ ଦେବାର୍ ଲାଗି ଆମେ ସମସ୍ତେ ଏକତାର ସହିତ ଏକ ହେଇକରି ଲଢ଼େଇ କରବାର୍ ଲାଗି ଆଜିର ସମୟ, ଆଜିର ସମାଜ ଆମକୁ ଆହ୍ୱାନ ଦଉଛେ, ଯେନ୍ଥିର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ତାହାକେ ସାମ୍ନା କର୍ମା। ନମସ୍କାର।